ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସଜନା ଛୁଇଁ, ସଜନା ଫୁଲ, ସଜନା ପତ୍ର ଆମ ଦେହ ପାଇଁ ବହୁତ ହିତକାରକ ଆଉ ଏସବୁକୁ ଆମକୁ ଖାଇବା ନିହାତି ଦରକାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସଜନା ଛୁଇଁ ଆଳୁ ବାଇଗଣ ବଡ଼ି ବେସର। ଏ ତରକାରୀ ତ ଆପଣ ସମସ୍ତେ ପ୍ରାୟ ବନେଇକି ଖାଇଥିବେ, କିନ୍ତୁ ଏମିତି ମୋ ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ, ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆସନ୍ତୁ ତାହେଲେ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 3ଟି ସଜନା ଛୁଇଁ ନେଇଛି। ଆକୁ ଆମେ ଭଲ ଭାବରେ ଛୋଟ ଛୋଟ କରି କାଟି ଚୋପା ବାହାର କରିନେବା। ଏଇଠି ମୁଁ ଦେଖନ୍ତୁ ସବୁ ପରିବାକୁ କାଟିକି ଧୋଇକି ରଖିନେଇଛି। ସଜନା ଛୁଇଁର ଏଭଳି ଭାବରେ ଦେଖନ୍ତୁ ମୁଁ ଚୋପା ବାହାର କରିକି ରଖିନେଇଛି। ଠିକ୍ ସେମ୍ ସାଇଜ୍ର ମୁଁ ଆଳୁ ବି କାଟି ନେଇଛି ଆଉ 2ଟି ବାଇଗଣକୁ କାଟି ନେଇଛି ଆଉ 2ଟି ଟମାଟୋ ତରକାରୀ ପାଇଁ ନେଇଛି। ଆଉ ଏଥିରେ ଦେବା ପାଇଁ 7ରୁ 8ଟି ବଢ଼ି ମୁଁ ନେଇଛି। ପ୍ରଥମେ ଆସନ୍ତୁ ଆମେ ବଢ଼ି ଭାଜି ନେବା। ପ୍ରଥମେ ଆମେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଇଗଲେ ସେଥିରେ ଆମେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା ଆଉ ସେଥିରେ ଇଏ ବଢ଼ିକୁ ଫାଷ୍ଟ ଭାଜି ନେବା। ଏ ତରକାରୀକୁ ସୋରିଷ ତେଲରେ କଲେ ବହୁତ ଭଲ ଲାଗିଥାଏ। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ଏଠି ବଢ଼ି ସବୁ ଭାଜି ହେଇଯାଇଛି, ଆକୁ ମୁଁ ବାହାର କରି ରଖି ନେଉଛି। ଆଉ ସେଇ ତେଲରେ ପ୍ରଥମେ ଦେଇଦେବା ଆମେ ପଞ୍ଚଫୁଟଣ, 2ଟି ଶୁଖିଲା ଲଙ୍କା, କାଟିକି ରଖିଥିବା ପିଆଜ। ପିଆଜକୁ ଏଇଠି ଆମର ବେଶୀ ଭାଜିବା କିଛି ଦରକାର ନାହିଁ, ଆମେ ଆଳୁ ସହିତ ହିଁ ଭାଜି ନେବା। ଆଳୁ ଭାଜି ହେବା ସହିତ ପିଆଜ ବି ଭାଜି ହେଇଯିବ। ଆଳୁକୁ ଆମେ ପ୍ରଥମେ ଏଇଥିପାଇଁ ଭାଜିଲେ ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ଆମେ ଏଠି ଆଳୁକୁ ପ୍ରଥମେ ଭାଜି ନେଲେ। ଆଳୁ ଟିକେ ଭାଜି ହେଇସାରିବା ପରେ ସେଥିରେ ବାଇଗଣ ଆଉ ସଜନା ଛୁଇଁକି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇ ତାକୁ ଭାଜି ନେବା। ଏବେ ଆକୁ କଭର୍ କରିକି 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିବା। ଆଉ ସେଇ ସମୟରେ ଆମେ ମସଲା ରେଡ଼ି କରିନେବା। ମସଲା ପାଇଁ ମୁଁ ଏଠି ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ 1 ଚାମଚ ଧଣିଆ। ଏମିତି ଗୋଟା ଧଣିଆ ଦେଇ ତରକାରୀ କଲେ ତରକାରୀର ସ୍ୱାଦ ବହୁତ ଭଲ ଲାଗିଥାଏ। ଆଉ 3-4ଟି ଶୁଖିଲା ଲଙ୍କା। ଇଏ ସବୁକୁ ଆମେ ପ୍ରଥମେ ଦରଦରା କରିନେବା। ଏମିତି ପ୍ରଥମେ ଦରଦରା କରିକି ବାଟି ନିଅନ୍ତୁ। ଏମିତି ପ୍ରଥମେ ଦରଦରା କରିକି ବାଟି ନିଅନ୍ତୁ, ଆପଣଙ୍କ ମସଲା ବହୁତ ଚିକଣ ହେବ। ପ୍ରଥମରୁ ଆଉ ସୋରିଷ କି ଜିରା ବତୁରାଇବାକୁ ପଡ଼ିବ ନାହିଁ। ତାପରେ ଆମେ କିଛି ରସୁଣ ଦେଇଦେବା ଆଉ ପାଣି ଦେଇକି ଆକୁ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଚିକଣ ହେଇକି ମସଲା ଆମର ରେଡ଼ି ହେଇଗଲା। ଏବେ ଆମେ ଛୁଇଁ ଆଳୁକୁ ଦେଖିନେବା। ଏଇଠି ଆଳୁ, ବାଇଗଣ, ଛୁଇଁ ଆମର 70ରୁ 80% ସିଝି ଯାଇଛି। ଆଉ ବେଶୀ ଭାଜିବା ଦରକାର ନାହିଁ, ଆଉ ଅବଶିଷ୍ଟାଂଶ ମସଲା କଷା ହେବାରେ ସିଝିବ। ଏବେ ଆମେ ବାଟିକି ରଖିଥିବା ସୋରିଷ ମସଲା ଦେଇଦେବା ଆଉ ସେ ଜାର୍ରେ କିଛି ପାଣି ଦେଇକି ଆମେ ୟାକୁ ଭଲ ଭାବରେ କଷି ନେବା। ଏଇଠି ଆମକୁ ଶୁଖା ମସଲା ଦେବା କିଛି ଦରକାର ନାହିଁ, ଆମେ ମସଲାରେ ହିଁ ଧନିଆ ପାଉଡ଼ର, ଲଙ୍କା ସବୁ ଦେଇକି ବାଟି ନେଇଛନ୍ତି। ଏବେ ମୁଁ 2ଟି ଟମାଟୋକୁ କାଟିକି ଦେଇଦେଲି। ପ୍ରଥମେ ଆମେ ପରିବା ଭାଜିଲା ବେଳେ ଲୁଣ ଦେଇଥିଲେ, ଏବେ ଆମେ ଟମାଟୋ ଆଉ ବଡ଼ି ପାଣି ଯେଉଁ ହିସାବରେ ଦେବା ସେଥିପାଇଁ ମୁଁ ଲୁଣ ଦେଇଦେଲି। ଏବେ ଆମେ ଲିଡ଼୍ ଦେଇ କଭର୍ କରିନେବା ଆଉ ତାପରେ ଦେଖିବା ମସଲା ଆଉ ପରିବା ଭଲ ଭାବରେ କଷି ହେଇଯାଇଛି, ଟମାଟୋ ବି ସିଝି ଯାଇଛି, ଛୁଇଁ ଆଳୁ ବାଇଗଣ ପୁରା ପରଫେକ୍ଟ ସିଝି ଯାଇଛି। ବାସ୍, ଏଇ ସମୟରେ ଆମେ ଦେଇଦେବା ଭାଜିକି ରଖିଥିବା ବଢ଼ି ଆଉ ତାପରେ ଆମେ ଦେଇଦେବା ପାଣି। ପାଣି ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ଦେବେ। ଆଉ ସେଥିରେ 2ଟି କଞ୍ଚା ଲଙ୍କା ମୁଁ ଏମିତି ମଝିରୁ କାଟିକି ତାକୁ ଦେଇଦେଉଛି। ଏବେ ଆମେ କଭର୍ କରିକି ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା। ସେଇ ସମୟରେ ବଢ଼ି ଭଲସେ ସିଝିଯିବ ଆଉ ପାଣି ବି ଫୁଟିଯିବ। ଏବେ ଦେଖନ୍ତୁ, ବଢ଼ି ଆଳୁ ବାଇଗଣ ତରକାରୀ ଆମର ପୁରା ରେଡ଼ି। ତରକାରୀକି ଆଉ ଟିକେ ସୁନ୍ଦର କରିବା ପାଇଁ ଲାଷ୍ଟରେ ଆମେ ଦେଇଦେବା କିଛି ଧନିଆ ପତ୍ର। ଏବେ ପ୍ରସ୍ତୁତ ହେଇଗଲା ଆମର ଛୁଇଁ ଆଳୁ ବଡ଼ି ବାଇଗଣ ବେସର ତରକାରୀ। ବର୍ତ୍ତମାନ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି କେତେ ସୁନ୍ଦର ବନିଛି ଆମର ତରକାରୀ ଆଉ କେତେ ସୁନ୍ଦର ବି ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଏମିତି ମୋ ପ୍ରୋସେସ୍ରେ ଆପଣ ଥରେ ବଡ଼ି ଛୁଇଁ ଆଳୁ ବାଇଗଣ ତରକାରୀ ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ରହୁଛି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।